ଆମେ କଥା ହେବାକୁ ଯାଉଛୁ 30 ଜାନୁଆରୀରେ ରିଲିଜ୍ ହେଇଥିବା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ପରୀ ବିଷୟରେ, ଯେଉଁ ଫିଲ୍ମରେ ନାୟକ ଭାବେ ଦେଖିବାକୁ ମିଳିବ ଜ୍ୟୋତିରଞ୍ଜନ ନାୟକ ଏବଂ ନାୟିକା ଭୂମିକାରେ ଅନୁରାଧା ପାଣିଗ୍ରାହୀ। ମୁଭିର ନାମ ହେଉଛି ପରୀ। ରିଲିଜ୍ ତାରିଖ ହେଉଛି 30 ଜାନୁଆରୀ। ନାୟକ ହେଉଛନ୍ତି ଜ୍ୟୋତିରଞ୍ଜନ ନାୟକ, ନାୟିକା ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ଏହି ଫିଲ୍ମଟି ଏକ ଇମୋସନାଲ ରୋମାଣ୍ଟିକ୍ ଡ୍ରାମା ଉପରେ ଆଧାରିତ। ପରୀ ଫିଲ୍ମର କାହାଣୀ ଦେଖିଲେ ଲାଗୁଛି ଯେ ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ଜୀବନର ବାସ୍ତବ ସମସ୍ୟା, ସଂଘର୍ଷ ଏବଂ ସମ୍ପର୍କର ଗଭୀରତାକୁ ମଧ୍ୟ ଦେଖାଇବ। ନାୟକ ଓ ନାୟିକାଙ୍କ ଜୀବନରେ କେମିତି ଏକ ପରୀ ପରି ଝିଅ ଆସି ସବୁକିଛି ପରିବର୍ତ୍ତନ କରିଦେଉଛି, ସେଇଟା ହେଉଛି ଏହି ଫିଲ୍ମର ମୁଖ୍ୟ ଆକର୍ଷଣ। ଜ୍ୟୋତିରଞ୍ଜନ ନାୟକ। ଜ୍ୟୋତି ପୂର୍ବରୁ ମଧ୍ୟ ତାଙ୍କ ଆକ୍ଟିଂ ଦ୍ୱାରା ଦର୍ଶକଙ୍କ ମନ ଜିତିଛନ୍ତି। ଏହି ଫିଲ୍ମରେ ତାଙ୍କର କ୍ୟାରେକ୍ଟର ଅଧିକ ଇମୋସନାଲ ଏବଂ ରିଅଲିଷ୍ଟିକ୍ ଲାଗୁଛି। ଅନୁରାଧା ପାଣିଗ୍ରାହୀ। ନାୟିକା ଭାବେ ଅନୁରାଧାଙ୍କ ଲୁକ୍, ଏକ୍ସପ୍ରେସନ୍ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ସୁନ୍ଦର। ତାଙ୍କ ରୋଲ୍ ଦର୍ଶକଙ୍କ ମନକୁ ଛୁଇଁବା ପରି ଲାଗୁଛି। ମୁଭିର ଗୀତ ସଙ୍ଗୀତ ମଧ୍ୟ ଛୁଇଁବା ଭଳି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାହାଣୀକୁ ଆଉ ଅଧିକ ଭାବପୂର୍ଣ୍ଣ କରିଛି। ସିନେମାଟୋଗ୍ରାଫି ଓ କ୍ୟାମେରା ୱାର୍କ ଭଲ ଭାବରେ କରାଯାଇଛି। ଲୋକେସନ୍ ଏବଂ ଭିଜୁଆଲ ଦର୍ଶକଙ୍କୁ ଆକର୍ଷିତ କରିବ। ସମଗ୍ର ଭାବେ ଦେଖିଲେ ପରୀ ଫିଲ୍ମଟି ଏକ ଫ୍ୟାମିଲି ଅଡିଏନ୍ସ ପାଇଁ ଭଲ ଓଡ଼ିଆ ମୁଭି ହେବ ବୋଲି ଆଶା କରାଯାଉଛି। ଯଦି ଆପଣ ରୋମାଣ୍ଟିକ୍ ଏବଂ ଇମୋସନାଲ ଫିଲ୍ମ ପସନ୍ଦ କରନ୍ତି, ତେବେ 30 ଜାନୁଆରୀ ପରୀ ଆପଣଙ୍କ ଲିଷ୍ଟରେ ନିଶ୍ଚୟ ରଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।